HCF। LCM କୁହାଯାଏ lowest common multiple, HCF higher common factor। ଠିକ୍ ଅଛି, ବର୍ତ୍ତମାନ ପଢ଼ିବା କୋଶ୍ଚିନ୍ ଆନ୍ସରକୁ। କୋଶ୍ଚିନ୍ ଲେଖିଦେବା ଆଗେ। ପିଲାମାନେ, ପ୍ରଶ୍ନଟି ଲେଖାଯାଇଛି, ତିନୋଟି ଘଣ୍ଟ ଯଥାକ୍ରମେ 12, 15 ଏବଂ 18 ମିନିଟ୍ ବ୍ୟବଧାନରେ ବାଜେ। ଯଦି ତିନୋଟି ଯାକ ଘଣ୍ଟ 8ଟା ଏମ୍ରେ ଏକକାଳୀନ ବାଜିଥିଲା, ତେବେ ପରବର୍ତ୍ତୀ ଏକକାଳୀନ କେତେବେଳେ ବାଜିବ? ଠିକ୍ ଅଛି, ଏ ପ୍ରଶ୍ନ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଠିକ୍। ତ ଏହାର ଉତ୍ତର କେମିତି କରିବା? ସର୍ବପ୍ରଥମେ କୋଶ୍ଚିନ୍ଟିକୁ ଭଲ ରୂପେ ବୁଝିବା। ଆମ କତିରେ ଅଛି ତିନୋଟି ଘଣ୍ଟ। କ'ଣ ଅଛି? ତିନୋଟି ଘଣ୍ଟ। ଆମେ ତାର ନାଁ ଦେଇଦେବା ଏ, ବି, ସି। ଏହାକୁ କେବଳ ବୁଝେଇବା ପାଇଁ ମୁଁ ଏମିତି କରୁଛି। ଆଚ୍ଛା, ଏ ଯଦି 12 ମିନିଟ୍ ବ୍ୟବଧାନରେ ବାଜୁଛି, ମାନେ ପ୍ରଥମେ ବାଜିବ 12 ମିନିଟ୍ରେ, ତାପରେ ବାଜିବ 24 ମିନିଟ୍ରେ, ତାପରେ ବାଜିବ 36 ମିନିଟ୍ରେ, ତାପରେ ବାଜିବ 48 ମିନିଟ୍ରେ। ଠିକ୍। ଏଗୁଡ଼ିକ କ'ଣ? ପିଲାମାନେ କହିବେ ଗୁଣନୀୟକ। ଠିକ୍ କଥା, ଏଗୁଡ଼ିକ ଗୁଣନୀୟକ। ସେମିତି ଯିଏ ବାଜିଛି 15 ମିନିଟ୍ରେ, ଯିଏ ବାଜୁଛି ସେ ବାଜିବ 15 ମିନିଟ୍ରେ, ତାପରେ ବାଜିବ 30 ମିନିଟ୍ରେ, ତାପରେ ବାଜିବ 45 ମିନିଟ୍ରେ, ତାପରେ ବାଜିବ 60 ମିନିଟ୍ରେ, ତାପରେ 75 ମିନିଟ୍ରେ। ଇଏ ବି ଗୁଣନୀୟକ। ଯିଏ ବାଜିଛି 18 ମିନିଟ୍ରେ, ସେ ମଧ୍ୟ ବାଜିବ 18ରେ, ତାପରେ ବାଜିବ 36ରେ, ଠିକ୍ ଅଛି, ତାପରେ ବାଜିବ 54, ଏମିତି ସେ ବି ବାଜିବ। ତ ଏସବୁ ଆମେ ଗୁଣନୀୟକ ବାହାର କରିଦେଲେ। ତାହେଲେ ଏକକାଳୀନ କେତେବେଳେ ବାଜିବେ ନା ଏମାନଙ୍କ ମଧ୍ୟରେ ଯେଉଁ ମିନିଟ୍ ଥିବ, ଏଠି ମଧ୍ୟ ସେଇ ମିନିଟ୍ ଯଦି ଥିବ, ମାନେ କମନ୍ ଯିଏ ଥିବ, ଗୁଣନୀୟକ ଥିବ, ସରି, ଗୁଣିତକରେ ଥିବ ଏବଂ ସାଧାରଣ ଥିବ, ସର୍ବକନିଷ୍ଠ ଯିଏ ଥିବ, ଏକକାଳୀନ ସେତେବେଳେ ବାଜିବ। ତାମାନେ ଆମେ ପୁଣି କ'ଣ ବାହାର କରିବା? ଲସାଗୁ। ତାହେଲେ ହେଲା 12 ଓ 12 କମା 15 ଓ 18ର ଲସାଗୁ ହିଁ ଏଇ ସେହି ସମୟ ଯେତେବେଳେ କି ତିନୋଟି ଯାକ ଏକକାଳୀନ ବାଜିବେ। ଠିକ୍ ଅଛି, ତିନିଟାକର ଲସାଗୁ ବାହାର କରିଦେବା, 12, 18, 15। ଆମେ ଦେଖିବା ଦୁଇରେ ଇଏ ବିଭାଜିତ, ଇଏ ବିଭାଜିତ। ଆମେ କ'ଣ ବାହାର କରୁଛେ? ଲସାଗୁ। ଲସାଗୁ ଯେହେତୁ ବାହାର କରୁଛେ, ମିନିମମ୍ ଦୁଇଟି ବାଜିଲେ ମଧ୍ୟ ଆମେ କଟିଲେ ଆମେ କାଟି ଦେବା। ତେଣୁ ଯଦି ଦୁଇରେ ବିଭାଜି, ଆମେ ଦୁଇରେ କାଟିଦେବା। 212, ଏ 15କୁ କଟିଲାନି, 15କୁ 15 ଓହ୍ଲେଇଲା, 18ଟା ହେଇଗଲା 9। ଠିକ୍ ଅଛି, ଇଏ ତିନି ଦ୍ୱାରା ବିଭାଜ୍ୟ, ଇଏ ତିନି ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ ତିନି ଦ୍ୱାରା ବିଭାଜ୍ୟ। ତେଣୁ ତିନିରେ କାଟିଦେବା। ତିନି ଦୁଣେ ଛଅ, ତିନି ପଞ୍ଚା 15, ତିନି ତିରି ନଅ। ଆଉ କଟିବ କି ନା? ତାହେଲେ କେତେ ହେଲା ଉତ୍ତର ନା ଲସାଗୁ କ'ଣ ବାହାର କରୁଛେ ଆମେ? ଲସାଗୁ ସମାନ ନା 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 3। ଠିକ୍ ଅଛି, ଗୁଣିବା। ଦୁଇ ତିରିକି ଛଅ, ଛଅ ଦୁଇ ତିରି ଛଅ, ଛଅ ତିରି 18, ଦୁଇ ପଞ୍ଚା 10, 18 10 ଗୁଣି ଦେଲେ 180। ତାହେଲେ 180 ହେଉଛି ଏମିତିଆ ଗୋଟେ ସମୟ ଯେତେବେଳେ କି ଏ ବା 12 ମିନିଟ୍ ବ୍ୟବଧାନରେ ଯିଏ ବାଜୁଥିଲା ସିଏ ମଧ୍ୟ ବାଜିବ, ବି ମାନେ 15 ମିନିଟ୍ ବ୍ୟବଧାନରେ ଯିଏ ବାଜୁଥିଲା ସିଏ ବି ବାଜିବ, ସି ଯିଏକି 18 ମିନିଟ୍ ବ୍ୟବଧାନରେ ବାଜୁଥିଲା ସିଏ ମଧ୍ୟ ବାଜିବ, 180 ମିନିଟ୍ ଯାଇ ବି ବାଜିବ। 180 ମିନିଟ୍ ମାନେ କେତେ? 3 ଘଣ୍ଟା। ଏଇଟା ମଧ୍ୟ 180 ମିନିଟ୍ଟା କେମିତି 3 ଘଣ୍ଟା ହେଲା, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ପଢ଼ିବା। ତ 3 ଘଣ୍ଟା ବ୍ୟବଧାନରେ ଏ ତିନୋଟି ଯାକ ଘଣ୍ଟ ଏକବାରେ ବାଜିବ। ତ ପ୍ରଥମେ ବାଜିଥିଲା କେତେବେଳେ ନା ଆମର ବାଜିଥିଲା 8ଟା ଏଏମ୍ରେ। କେତେଟା ଏଏମ୍ରେ? 8ଟା ଏଏମ୍ରେ। ଠିକ୍ ତାର 3 ଘଣ୍ଟା ପରେ ବାଜିବ। 8ଟା ଏଏମ୍ ପ୍ଲସ୍ 3 ସମାନ 11ଟା ଏଏମ୍ରେ ବାଜିବ। କେତେବେଳେ ବାଜିବ? 11ଟା ଏଏମ୍ରେ। ବୁଝିପାରିଲେ କେମିତି ହେଲା? ଆମେ ଯେହେତୁ ପ୍ରଶ୍ନ ଥିଲା, ତାକୁ କ'ଣ ପାଇଁ ଏମିତି ବାହାରୁଛି, କେଉଁ ପଦ୍ଧତିରେ ବାହାର କରିପାରିଲା, ଲସାଗୁ ବାହାର କରାଗଲା ଏବଂ ବାହାରିଲା ଉତ୍ତର 11ଟା ଏଏମ୍ରେ ତିନୋଟି ଯାକ ଏକକାଳୀନ ବାଜିବେ। ଠିକ୍ ଅଛି, ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଅଛି ଆମ ପିଲାମାନେ, ଆମ ଭିତରେ ପରବର୍ତ୍ତୀ ପ୍ରଶ୍ନ ଯେ ଜଣେ କ୍ଷୀରବାଲା ପାଖରେ 75 ଲିଟର ଏବଂ 45 ଲିଟର ବିଶିଷ୍ଟ ପାତ୍ରରେ କ୍ଷୀର ଅଛି। ଠିକ୍ ଅଛି, ତାଙ୍କ ଭିତରେ ଦୁଇଟି ପାତ୍ର ଅଛି, ଯେଉଁଥିରେ ଗୋଟାଏରେ 75 ଲିଟର ଅଛି, ଗୋଟାରେ 45 ଲିଟର କ୍ଷୀର ଅଛି। ସର୍ବବୃହତ୍ କେତେ ଲିଟର ବିଶିଷ୍ଟ ପାତ୍ରରେ ଉଭୟ ପାତ୍ରର, ମାନେ ସର୍ବବୃହତ ମ୍ୟାକ୍ସିମମ୍ କେତେ ଲିଟର ବାଲା ପଳା, ସର୍ବବୃହତ କେତେ ଲିଟର ବିଶିଷ୍ଟ ପଳାରେ ଉଭୟ ପାତ୍ରର କ୍ଷୀରକୁ ଅତି କମ୍ ଥରରେ ମପାଯାଇ ପାରିବ? ଏଇଟା ହେଲା ଆମର ଗୋଟେ ପ୍ରଶ୍ନ, ଯେଉଁଟାକି ପଡ଼ିଥିଲା SSC CGL Tier 1 2002। କ'ଣ ଲସାଗୁ ଗସାଗୁ ଆମେ ପଢ଼ୁଛେ ଷଷ୍ଠ ସପ୍ତମରେ, ସିଏ ବି ବାବଦକୁ ପ୍ରଶ୍ନ ପଡ଼ୁଛି SSC CGL ନା ହେଇପାରିବନି, ଏମିତି ଆନ୍ସର ବାହାରି ପାରିବ ନାହିଁ ବୋଲି ଭାବୁଥିବେ ନା, କିନ୍ତୁ ଏହାର ଉତ୍ତର ସେଇ ଷଷ୍ଠ ସପ୍ତମ ପାଠରେ ଅଛି, ଆମେ କିନ୍ତୁ କରିପାରୁନେ, ଜାଣିପାରୁନେ। ହଉ, ବର୍ତ୍ତମାନ ଆମେ କରିକି ଜାଣି ତା ପୂର୍ବରୁ ପ୍ରଶ୍ନକୁ ଭଲକି ବୁଝିବା ଯେ କହିଲା 75 ଲିଟର ଏବଂ 45 ଲିଟର ବିଶିଷ୍ଟ ଦୁଇଟି କ୍ଷୀର ପାତ୍ର ଅଛି। ଆମେ ଲିଟରିକିଆ ପଳାରେ ମାପିପାରିବେ।
75 ଲିଟର 75 ମାପିବା, 45 ଲିଟରକୁ 45 ଥର ମାପିଦେଲେ ହେଇଯିବ। ହଁ, ଠିକ୍ କଥା, 5 ଲିଟରିକିଆ ପଳାରେ ବି ହେଇପାରିବ। 2 ଲିଟର ପଳାରେ ମାପି ହେବନି, ଲାଷ୍ଟକୁ ରହିଯିବ ଲିଟର ଲିଟର ନା କ'ଣ? 5 ଲିଟର ପଳାରେ ମଧ୍ୟ ମାପି ହେବ, 75କୁ 15 ଥର ବାହାରିବ, 45 ଲିଟର 9 ଥର ବାହାରିଯିବ। ତାମାନେ ଅନେକ ପାତ୍ର ଅଛି ଯାହା ମାଧ୍ୟମରେ କି ଆମେ 75 ଲିଟର ଏବଂ 45 ଲିଟରକୁ ମଧ୍ୟ ମାପି ପାରିବା। ଏଇ 1 ହଉ କିମ୍ବା 5 ହଉ, ଏଇ ଦୁଇଟି ଯାକ ସଂଖ୍ୟା, ଏଇ 45 ଏବଂ 5ର କ'ଣ ନା ଗୁଣନୀୟକ। କ'ଣ? ଗୁଣନୀୟକ। ତାହେଲେ କ'ଣ କରିବା ଦରକାର ନା ଗୁଣନୀୟକ ଥିବ ଏବଂ ୟା ଦେହରେ ବି ହେଉଥିବ, ୟା ଦେହରେ ବି ହେଉଥିବ, ତାହେଲେ ସାଧାରଣ ଗୁଣନୀୟକ ଥିବ। କହିଥିଲି ଯଦି ୟା ଦେହରେ ବି ଅଛି, ୟା ଦେହରେ ବି ଅଛି, ତାମାନେ ଗୁଣନୀୟକ ହେଇଥିବ, ସାଧାରଣ ହେଇଥିବ ଏବଂ କହିଲେ କ'ଣ ସର୍ବବୃହତ ହେଇଥିବ, ମାନେ ଗରିଷ୍ଠ ହେଇଥିବ। ତାହେଲେ ଆମେ ଏଇ 45 ଆଉ 75 କ'ଣ ବାହାର କରିବା ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇଟା ହିଁ ହେଲା ପ୍ରଶ୍ନ। ଏ ଦୁଇଟାର ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଦେଲେ ବା ଆମର ହେଇଯିବ ଉତ୍ତର। ଆମେ ତ ୟା ପୂର୍ବ ଭିଡ଼ିଓ ଦୁଇଟାକର ବାହାର କରିବା ଶିଖିଛେ। ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କେମିତି ବାହାର କରିବା ନା ଏଠି ଲେଖିବା 75, ଏଠି ଲେଖିବା 45, ଭାଗ କରିବା ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା। 2 ଦ୍ୱାରା ବିଭାଜ୍ୟ ନୁହନ୍ତି, 3 ଦ୍ୱାରା 7 5 12, 4 3 9, ହଁ, ଏଇ 3 ଦ୍ୱାରା ବିଭାଜ୍ୟ ହେଇପାରିବ। 3 ଦ୍ୱାରା ବିଭାଜ୍ୟ କରିବା, 3କୁ ଭରିଦେଲେ ବାହାରିବ 25, ଇଏ କେତେ ବାହାରିବ? 15। ଠିକ୍ ଅଛି, ପୁଣି ଦେଖିବା, 2 ଦ୍ୱାରା ବିଭାଜ୍ୟ ନାହିଁ, 3 ଦ୍ୱାରା ଇଏ ନୁହେଁ, ଇଏ ବିଭାଜ୍ୟ। ମୁଁ କହିଥିଲି ଅତି କମ୍ରେ 2, ଅର୍ଥାତ୍ ଗସ ବାହାର କରୁଛି ମାନେ ସବୁ ବାହାର କରି କଟିବାକୁ ପଡ଼ିବ। ଆଚ୍ଛା ହଉ, 5 ଦ୍ୱାରା ଦେଖିବା, 5 ଦ୍ୱାରା ଇଏ ବିଭାଜ୍ୟ, ଇଏ ମଧ୍ୟ ବିଭାଜ୍ୟ, 5ରେ ବିଭାଜ୍ୟ କରିଦେବା, ଇଏ ପାଇବା କେତେ? 5, ଇଏ ପାଇବା 3, ଆଉ ବିଭାଜିତ ହେଇପାରିବ ନାହିଁ। ତା ଆମେ ପାଇଲେ କ'ଣ? ଗୁଣନୀୟକ ପାଇଗଲେ, କମନ୍ ମଧ୍ୟ ପାଇଗଲେ ଏବଂ ପାଇବାର ଅଛି କେବଳ ଗରିଷ୍ଠ। କେମିତି କରିବା ଗରିଷ୍ଠ? ଗସାଗୁ ପାଇଁ ଏତିକି ମୁଁ କହିଥିଲି। ତାହେଲେ ଗସାଗୁ ଏଠି କେତେ ହେବ? ଗ ସା ଗୁ ସମାନ ହେବ 3 ଗୁଣନ 5 ସମାନ 15 ଲିଟର। କେତେ? ତାମାନେ ୟାର ଉତ୍ତର ହେବ ସର୍ବବୃହତ 15 ଲିଟର ବିଶିଷ୍ଟ ପାତ୍ରରେ ଉଭୟ ପାତ୍ରର କ୍ଷୀରକୁ ଅତି କମ୍ ଥରକରେ ମପାଯାଇ ପାରିବ। 15 ଲିଟର ବିଶିଷ୍ଟ ପଳା ଥିଲେ 75ଟା ମାତ୍ର 5 ଥରରେ ହେଇଯିବ, 45ଟା ମାତ୍ର 3 ଥର ହେଇଯିବ, ତାଠୁ ବୃହତ ଆଉ କିଛି ହେଇପାରିବ ନାହିଁ। ଦେଖିଲେ, ଷଷ୍ଠ ସପ୍ତମ ପାଠରେ ଆମେ ଗୋଟେ SSC CGL tyre 1 2002ର ପରୀକ୍ଷାର ଉତ୍ତର କରିପାରିଲେ। ଏହି ପ୍ରଶ୍ନର ଉତ୍ତର ହୁଏତ କମ୍ପିଟେଟିଭ୍ ପିଲାମାନଙ୍କୁ ବହୁତ ପରିଶ୍ରମ କରିବା। ଆପଣ ଯଦି ଭିଡ଼ିଓଟି ଦେଖିଥିବେ, ବୁଝିବେ ପ୍ରଶ୍ନକୁ। ପ୍ରଥମ ଜିନିଷ ହେଲା ଗଣିତ ନୁହେଁ ଯେ ଘୋଷିଦେବା, ସୂତ୍ର ପକାଇଦେବା। ଆରେ, ପ୍ରଶ୍ନକୁ ଯଦି ନ ବୁଝିବେ ଉତ୍ତର କେମିତି କରିବେ? ତେଣୁ ପ୍ରଥମ ଜିନିଷ ପ୍ରଶ୍ନକୁ ବୁଝିବା। ଆମେ ପଢ଼ିଲେ ଜଣେ କ୍ଷୀରବାଲା ପାଖରେ ଅଛି, କ'ଣ ଅଛି? 75 ଲିଟରର କ୍ଷୀର, 45 ଲିଟର କ୍ଷୀରବାଲା ଦୁଇଟି ପାତ୍ର। ସେ କହିଲେ ଅତି କମ୍, ସରି, ସର୍ବବୃହତ କେତେ ଲିଟରିଆ ପଳା, ତାମାନେ ତାର ଗୁଣନୀୟକ ବାହାର କରିବାକୁ କହିଛି। ଏବଂ କେମିତି ବାହାର କରିବା? ଯେହେତୁ ଦୁଇଟି ସଂଖ୍ୟା ଦେଇଛି, ଦୁଇଟାକର ସାଧାରଣ ହେଇଥିବା ଦରକାର। ସର୍ବବୃହତ କହିଛି ମାନେ ସବୁଠାରୁ ବୃହତ୍ତମ ହେଇଥିବା ଦରକାର। ସେ ହେଲା ଗସାଗୁ। କେବଳ ସେ ତ ପୁରା ଲେଖିଦେଇଛି ସବୁ ଯେ ଗସାଗୁ ବାହାର କର ବୋଲି, ଆମେ କିନ୍ତୁ ବୁଝିପାରିଲେ ନାହିଁ। ଓକେ, ଯିବା ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଦୁଇଟି ସଂଖ୍ୟାର ଗସାଗୁ 15, ଗସାଗୁ ମାନେ HCF 15 ଏବଂ ଲସାଗୁ 225 ହେଲେ ଗୋଟିଏ ସଂଖ୍ୟା 75, ଅନ୍ୟ ସଂଖ୍ୟାଟି କେତେ? এই ପ୍ରଶ୍ନଟି ପଡ଼ିଥିଲା SSC CHSL 2010ର ପରୀକ୍ଷାରେ। ପୁଣି ଥରେ କହୁଛି, ଷଷ୍ଠ ଶ୍ରେଣୀର ପାଠ ପଡ଼ିଲା 2010 SSC CHSL। ହଉ, ପ୍ରଶ୍ନଟି କ'ଣ ନା ଗସାଗୁ ଦେଇଛି, ଲସାଗୁ ଦେଇଛି, ଗୋଟିଏ ସଂଖ୍ୟା ମଧ୍ୟ ଦେଇଛି, ଅନ୍ୟ ସଂଖ୍ୟାଟି କେତେ? ଆମେ ତ ପଢ଼ିଛେ ଯେ କ'ଣ ନା ଗସାଗୁ ଗୁଣନ ଲସାଗୁ, ଲସାଗୁରେ ଗସାଗୁ ଗୁଣିଦେବା ବା ଗସାଗୁରେ ଲସାଗୁ ଗୁଣିବା, କେମିତି କେତେ ବାହାରିବ ନା ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ନା ନାଇଁ? ଗୁଣଫଳ ସହିତ ସମାନ। ତ ଲସାଗୁ ଗସାଗୁ ଗୁଣିବାକୁ କହିଛି, ଆମେ ଲେଖିବା 15 ଗୁଣନ 225। ତ ଏଇ ଦୁଇଟି ସଂଖ୍ୟାର ଗୁଣଫଳଟା କାହା ସହିତ ସମାନ ହେବ ନା 75 ଏବଂ ଅନ୍ୟ ଏକ ସଂଖ୍ୟାର ଗୁଣଫଳ ସହିତ ସମାନ ହେବ। ସେ ମୁଁ ଲେଖିବି 75 ଗୁଣନ ଅନ୍ୟ ଏକ ସଂଖ୍ୟା, ଡ୍ୟାସ୍ ଦେଇଛି। ଏଇଟା କେମିତି ପାଇବେ? ଏଇ ସଂଖ୍ୟା ଦୁଇଟିକୁ ଗୁଣିଦେବା, 75 ଯାଇକି ହରିଦେବା। ଦେଖନ୍ତୁ, ମୁଁ କେମିତି ସର୍ଟକଟ୍ କରିଦେଉଛି। ମୁଁ ମନେକରି ସଂଖ୍ୟାଟିକୁ ଲେଖିଦେଲି ଏକ୍ସ। କ'ଣ ଲେଖିଦେଲି? ଏକ୍ସ। ଏକ୍ସ ଏପଟେ ରହିଗଲା, ମୁଁ କହିଥିଲି ଏଠି ଯାଇ ସେପଟେ ହରା ହେବ। 15 ଗୁଣନ 225 ବିଭକ୍ତକ 7 5 75 ନା ନାଇଁ? ମୁଁ ଦେଖିଲି 75କୁ 15 କାଟିପାରିବି। କେମିତି କାଟିବି କହିଥିଲି, ପରବର୍ତ୍ତୀ ଭିଡ଼ିଓ ଜାଣିବେ। ଆପଣ ସିଧା ସିଧି ଦୁଇଟି ଗୁଣିଦେବେ, ଗୁଣଫଳ ଲେଖିଦେବେ, 75ରେ ହରିଦେବେ, ଯାହା ଉତ୍ତର ବାହାରିବ ସେଇଟା ହିଁ ଉତ୍ତର। ମୁଁ କିନ୍ତୁ ଆପଣଙ୍କୁ ସର୍ଟକଟ୍ ବତାଉଛି। ଦେଖନ୍ତୁ, 75କୁ 5 ହରିଦେଲେ ପାଇବା, ସରି, 5 ପାଇବା। କେତେ ପାଇବା?
5, 15 ପଞ୍ଚା 75, 5 ରହିଲା। 5କୁ 225ରେ କାଟିଦେବା, କଟିବ? ହଁ, କଟିଯିବ। କଟିବନି କୁଆଡ଼େ ଯିବ? କେତେ କହିବା? 5କୁ 45, 2 5, 5 45। କେତେ ବାହାରିଲା ଉତ୍ତର? 45। ଗୋଟିଏ ସଂଖ୍ୟା 75 ହେଲେ ଅନ୍ୟ ସଂଖ୍ୟାଟି 45। ସର୍ଟ କିନା ଆମର ଉତ୍ତର ବାହାରିଲା ଦୁଇଟା ସଂଖ୍ୟା। ଆପଣ କିନ୍ତୁ କ'ଣ କରିବେ? ଏଇ ଦୁଇଟି ସଂଖ୍ୟାକୁ ଗୁଣିବେ, ତାପରେ 75 ସେ ସଂଖ୍ୟାରୁ ହରିଦେବେ, ସେଇ 45 ପାଇବେ। ବୁଝିପାରିଲେ ତ? ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ଡିଭିଜିବିଲିଟି ରୁଲ୍ ବିଷୟରେ କିଛି ପଢ଼ିବା। ଡିଭିଜିବିଲିଟି ରୁଲ୍ ମାନେ ଗୋଟିଏ ସଂଖ୍ୟା 2, 3, 4, 5 ଏବଂ ଏପରି କିଛିଟା ସଂଖ୍ୟା ଅଛି, ମୌଳିକ ସଂଖ୍ୟା ଯେଉଁଗୁଡ଼ିକ ଅଛି, ସେ ସଂଖ୍ୟା ଦ୍ୱାରା ବିଭାଜିତ ନା ନାହିଁ ସେଟା ଚେକ୍ କରିବା। ଚେକ୍ କରିବା ଫଳରେ କ'ଣ ହେବ ନା ଏମିତି କାଟିବାରେ ଆମକୁ ସହଜ ହେବ। ଏ ଯେଉଁ ମୁଁ କାଟିଦେଲି, ଏସବୁ ଡିଭିଜିବିଲିଟି ଚେକ୍ ନିୟମ ଯୋଗୁଁ ଏ କାଟିବାଟା ମୋ ପାଇଁ ସହଜ ହେଇଯିବ। ଆଉ କ'ଣ ହେବ? ଯେତେବେଳେ ଆମେ ଲସାଗୁ ଗସାଗୁ ବାହାର କରୁଛୁ, କେଉଁ ସଂଖ୍ୟା ଦ୍ୱାରା ଏଠି ଲେଖିବା ଯାହାଫଳରେ ବିଭାଜ୍ୟ ହେଇପାରିବ, ସେ ସମସ୍ତ ବିଷୟରେ ଆମେ ପଢ଼ିବା ଆଗାମୀ ଭିଡ଼ିଓରେ, ଯାହା ନାଁ ହେଲା ଡିଭିଜିବିଲିଟି ଚେକ୍ ବା ବିଭାଜ୍ୟତା ନିୟମ। କ'ଣ? ବିଭାଜ୍ୟତା ନିୟମ। ବୁଝିପାରିଲେ? ଯଦି ଆପଣଙ୍କୁ ଆମ ପରିଶ୍ରମଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ।